ଇଏ ଯୋଉ ଜୟ ଢୋଲକିଆ ପରିବାରକୁ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପରିବାରକୁ ଯେପରି ଭାବରେ ଗୋଟିଏ ଆଙ୍ଗୁଳି ଦେଖେଇଲେ, ଯେତେବେଳେ ଏ ରାଜେନ୍ଦ୍ର ପରିବାରକୁ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇକି ଯେତେବେଳେ କହିଲେ ବିଜୁ ଜନତା ଦଳ, ଏ ଆଙ୍ଗୁଳି ଦେଖେଇବାର ପଛପଟେ ଆଉ ଚାରୋଟି ଆଙ୍ଗୁଳି ଇଏ କାହା ପଟେ ନିର୍ଦ୍ଦେଶ କରୁଛି? କାହା ପଟେ ନିର୍ଦ୍ଦେଶ କରୁଛି? ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ।
ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ନୂଆପଡ଼ାର ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ। ଜିଲ୍ଲାର ବିକାଶ ପାଇଁ 1400 କୋଟି ଟଙ୍କାର ପ୍ରକଳ୍ପ ହେବ। ସରକାରଙ୍କ ନୀତି ଓ ନିଷ୍ପତ୍ତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ। ନୂଆପଡ଼ାର ବିକାଶ ଦାୟିତ୍ୱ ମୁଁ ନେଇଛି। ଏହାର ସର୍ବାଙ୍ଗୀନ ଓ ସାମଗ୍ରିକ ବିକାଶ ପାଇଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସାଧାରଣ ସଭା କରି କୋମନା ଅଞ୍ଚଳବାସୀଙ୍କୁ ନିବେଦନ କରିଛନ୍ତି। ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନାଠାରେ ଅନୁଷ୍ଠିତ ବିଶାଳ ଜନସମାବେଶକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବେଇମାନ କହିଲେ। ବେଇମାନର ସଂଜ୍ଞା କ'ଣ? ଏହା କେମିତି ଆସିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ କୁଆଡ଼େ ଶାଳୀନତା ରକ୍ଷା କରନ୍ତି, ହେଲେ ଏହା କି ପ୍ରକାର ଶାଳୀନତା? ରାଜନୈତିକ ଚକ୍ରାନ୍ତ କରି ନିଜେ ନିଜ ଲୋକଙ୍କୁ ଠକେଇଛି ବିଜେଡି। ବିଜେଡି କେତେ ପ୍ରତାରଣା କରିଛି ସମସ୍ତେ ଜାଣନ୍ତି। ଜଣ ଜଣ କରି ନିଜ ନିଜ ନେତାଙ୍କୁ ନବୀନ ବିଜେଡ଼ିରୁ ବାହାର କରିଦେଇଛନ୍ତି। ନୂଆପଡ଼ାରେ ବିଜେଡ଼ିର କ'ଣ ଯୋଗ୍ୟ ପ୍ରାର୍ଥୀ ନଥିଲେ କି ବାହାରୁ ଆଣି ପ୍ରାର୍ଥୀ କରାଗଲା? ନୂଆପଡ଼ାର ଲୋକ କ'ଣ ପ୍ରାର୍ଥୀ ହେବା ଜରୁରୀ ନୁହେଁ କି? ବିଜେଡ଼ିର ହେଉଛି ପ୍ରାର୍ଥୀ ଚୋର। ବିଜେପୁରରେ କଂଗ୍ରେସ ନେତାଙ୍କୁ ଆଣି ବିଜେଡ଼ି ପ୍ରାର୍ଥୀ କରିଥିଲା। କାକଟପୁରରେ ପ୍ରାର୍ଥୀ ଚୋରି କରିଥିଲା ବିଜେଡ଼ି। ସେତେବେଳେ ବିଜେଡ଼ି ବେଇମାନ କରିନଥିଲା କି? ମନ୍ତ୍ରୀ ପଦ ଦେଖାଇ ପ୍ରାର୍ଥୀ ଚୋରି କରିଥିଲା ବିଜେଡ଼ି। ନର୍ଲା ଓ କେସିଙ୍ଗା କଂଗ୍ରେସ ନେତାଙ୍କୁ ନେଇଯାଇଥିଲା ବିଜେଡ଼ି। ବେଇମାନି ଆଉ ପ୍ରାର୍ଥୀ ଚୋର କରିଥିଲା କିଏ? ଏହାର ସ୍ପଷ୍ଟ ଉତ୍ତର ବିଜୁ ଜନତା ଦଳ ଦେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧା ନବୀନ ପଟ୍ଟନାୟକଙ୍କୁ ନିଶାନା କରି ଟାର୍ଗେଟ କରିଛନ୍ତି। ରାଜନୈତିକ ଚକ୍ରାନ୍ତରେ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ଭାବେ ଅନୈତିକ କରୁଥିବା ବିଜୁ ଜନତା ଦଳ ଆଜି ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆଙ୍କୁ ବେଇମାନି କହିବା ଅତ୍ୟନ୍ତ ନିନ୍ଦନୀୟ। ଏହା କ'ଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏ? ବେଇମାନି କହି କହି ସମସ୍ତଙ୍କ ଠାରୁ କାମ ହାସଲ କରି ତାକୁ ଧୋକା ମାରି ବାହାର କରିଦେଇଛନ୍ତି। ନବୀନ ପଟ୍ଟନାୟକ ପୂର୍ବ ସରକାର ରାଜ୍ୟରେ 24 ବର୍ଷ ଶାସନ କଲେ। ସେହି ତୁଳନାରେ 16 ମାସରେ ବିଜେପି ସରକାରଙ୍କ ସଫଳତା ଅଧିକ। ସେମାନେ ବିରୋଧ ନାଁରେ କେବଳ ବିରୋଧ କରି ଚାଲିଛନ୍ତି। ନବୀନ ବାବୁ ସୋହେଲାଠାରେ ନିଜ ଘୋଷଣା କରିଥିବା ଧାନ କୁଇଣ୍ଟାଲ ପିଛା 100 ଟଙ୍କାର ବୋନସ୍ ଦେଇପାରିଲେନି। ଘୋଷଣା କରି ଚୁପ୍ ବସିଯାଇଥିଲା ପୂର୍ବ ସରକାର। ବିଜେପି ସରକାରକୁ ଆସିବା ପରେ ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 3169 ଟଙ୍କା ଚାଷୀକୁ ମିଳୁଛି। ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ଧାନ କିଣାଯାଇଛି। ରାଜ୍ୟର 153% ଧାନ କିଣା ହୋଇଛି। ମହିଳାଙ୍କ ପାଇଁ ପୂର୍ବ ସରକାର କିଛି ଯୋଜନା ନଥିଲା। ଆମ ସରକାର ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅନ୍ୟପଟେ ବିଜେଡି ଶାସନରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲା ଯାଉନଥିଲା ବୋଲି ସିଧା ନିଶାନା କରିଛନ୍ତି ବିଜେଡିକୁ। ଯଦି କେବେ ଥରେ ଅଧେ ବି ଖୋଲା ଯାଇଥିଲା, ନବୀନ ବାବୁ ଅଭିଯୋଗ ଶୁଣିବାକୁ କାହିଁକି ଆସୁନଥିଲେ? ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକଙ୍କ ସମସ୍ୟା ବୁଝୁଛୁ। ନବୀନ ବାବୁ ଖାଲି ହାତ ହଲେଇ ଆପଣମାନେ ଖୁସି ତ କହି ଆସୁଥିଲେ। ନୂଆପଡ଼ାବାସୀ କ'ଣ ଖୁସି ହୋଇପାରିଲେ କି? ନୂଆପଡ଼ା ନିର୍ବାଚନ ଫଳାଫଳ ନିଶ୍ଚିତ ଭାବେ ନୂଆପଡ଼ାର ବିକାଶ ଦିଗ ସ୍ପଷ୍ଟ କରିବ। ନୂଆପଡ଼ା ବିଧାନସଭା ସହ ନୂଆପଡ଼ା ଜିଲ୍ଲାର ବିକାଶ କରିବେ ଜୟ ଢୋଲକିଆ। ଆମ ସରକାରଙ୍କ ନିଷ୍ପତ୍ତି ପଦକ୍ଷେପକୁ ତୃଣମୂଳ ସ୍ତରରେ କରିବା ପାଇଁ ଜଣେ ଦକ୍ଷ ଓ ସମର୍ଥ ପ୍ରତିନିଧି ଆବଶ୍ୟକତା ରହିଛି। ନୂଆପଡ଼ାର ସାମଗ୍ରିକ ବିକାଶ ପାଇଁ ଲୋକମାନଙ୍କ କଥା ଜୟ ଢୋଲକିଆ ଶୁଣିବେ। ଜୟ ଢୋଲକିଆଙ୍କ କଥା ମୁଁ ଶୁଣିବି। ଏହା ହେଉଛି ମୋର ଆପଣଙ୍କୁ ପ୍ରତିଶ୍ରୁତି। ସେ ଆପଣଙ୍କ ଜନପ୍ରତିନିଧି ଭାବେ ଆପଣମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା ମାଗିଛନ୍ତି। ନୂଆପଡ଼ାରେ କ'ଣ ଜଣେ ଯୋଗ୍ୟ ପ୍ରାର୍ଥୀ ନଥିଲେ? ବାହାରୁ ପ୍ରାର୍ଥୀ ଆଣି ନୂଆପଡ଼ା ମାଟିକୁ ଅପମାନିତ କରିଛନ୍ତି ନବୀନ।
ଜୟ ଢୋଲକିଆଙ୍କ ପରି ଜଣେ କଠିନ ପରିଶ୍ରମୀ ସ୍ଥାନୀୟ ବ୍ୟକ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବା ପାଇଁ ସବୁଠାରୁ ସ୍ୱାଗତ ଯୋଗ୍ୟ ବ୍ୟକ୍ତି। ଘର ଘର ବୁଲି ଆଜି ଭୋଟ ଭିକ୍ଷା କରୁଛନ୍ତି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ଜୟ ଢୋଲକିଆଙ୍କ ପିତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏ ଅଞ୍ଚଳର ବିଧାୟକ ଥିଲେ। ସେ ଅନେକ ଦାବି ପୂରଣ କରିଛନ୍ତି ଓ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ମନ୍ତ୍ରୀ ପଦବୀ ପାଇଥିଲେ। ଚେଷ୍ଟା କରିଥିଲେ ଏ ଅଞ୍ଚଳର ବିକାଶ କରିବା ପାଇଁ ଓ ଗରିବ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆପଣମାନେ ଜାଣିବା ଦରକାର, ରାଜେନ୍ଦ୍ର ବାବୁ କିପରି ଭାବେ ଅସହାୟ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ତାଙ୍କୁ ସୁଯୋଗ ମିଳୁନଥିଲା। ବିଜେଡ଼ିର ସମସ୍ତ ବିଧାୟକ, ମନ୍ତ୍ରୀ କେହି ବି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିନଥିଲେ ବୋଲି ମୋହନ ଚରଣ ମାଝୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଜି ଭୁବନେଶ୍ୱରରୁ ସିଧାସଳଖ ନୂଆପଡ଼ାସ୍ଥିତ ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚି କୋମନା ବ୍ଲକ ଉଦ୍ୟାନ ବନ୍ଦକୁ ଯାଇଥିଲେ। ପରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଏକ ବିରାଟ ରୋଡ ଶୋରେ ଆସି କୋମନାଠାରେ ପହଞ୍ଚିଥିଲେ। ରାସ୍ତାର ଉଭୟ ପଟରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଛିଡ଼ା ହୋଇ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ବିଶାଳ ବିଜୟ ସଂକଳ୍ପ ସମାବେଶରେ ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ଧର୍ମପତ୍ନୀ ଶ୍ରୀମତୀ କଳ୍ପନା ଢୋଲକିଆ, ମାନନୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂହଦେଓ, ସାଂସଦ ଶ୍ରୀମତୀ ମାଳବିକା ଦେବୀ, ପୂର୍ବତନ ରାଜ୍ୟ ସଭାପତି ତଥା ବରିଷ୍ଠ ନେତା ବସନ୍ତ ପଣ୍ଡା, ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଣି, ଖାମସିଂ ମାଝୀ, ଓମ ସିଂ ମାଝୀ, ଯୁବ ନେତା ଅଭିନନ୍ଦନ ପଣ୍ଡାଙ୍କ ସମେତ ଅନେକ ବିଧାୟକ, ରାଜ୍ୟ, ଜିଲ୍ଲା ଏବଂ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଇଏ କାହା ପଟେ ନିର୍ଦ୍ଦେଶ କରୁଛି? କାହା ପଟେ ନିର୍ଦ୍ଦେଶ କରୁଛି? ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରିଛନ୍ତି, ତାର ହିସାବ ମଧ୍ୟ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ।